Because precious moments are priceless. Khimji, jewelers since 1936.
ଆଳୁ ସଙ୍କଟ ଦୂର ପାଇଁ ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ଯୋଜନା। ରେଳମନ୍ତ୍ରୀଙ୍କ ସହିତ ହେଉଛି ଆଲୋଚନା। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ଚାଲିଛି ତଦନ୍ତ। ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଲେ, ଖୁବ୍ ଶୀଘ୍ର ଆସିବ ନିର୍ଯାସ। ଦୁର୍ନୀତି ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଜବାବ ରଖିଲା ବିଜେଡି। ପ୍ରତାପ କହିଲେ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡରେ ଜେଏମ୍ଏମ୍କୁ ଶକ୍ତ ଧକ୍କା। ବିଜେପିରେ ମିଶିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। କୋଲକାତାରୁ ଦିଲ୍ଲୀରେ ପହଞ୍ଚିଲେ ଚମ୍ପାଇ। ଜେଏମ୍ଏମ୍ର ଆଉ କିଛି ବିଧାୟକ ବି ପଦ୍ମ କ୍ୟାମ୍ପ ଯିବା ସମ୍ଭାବନା। ହେମନ୍ତ ସୋରେନ ଜେଲ୍ ଯାଇଥିବା ବେଳେ ସମ୍ଭାଳିଥିଲେ ମୁଖ୍ୟମନ୍ତ୍ରୀ ପଦ। କୋଲକାତା ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତର ହେଲା ସାଇକୋ ଆନାଲିସିସ୍ ଟେଷ୍ଟ। ସେପଟେ ମିଥ୍ୟା ପ୍ରଚାର ଅଭିଯୋଗ ଆଣି ବିଜେପି ନେତ୍ରୀ ଲକେଟଙ୍କର ସମେତ ଦୁଇ ଡାକ୍ତରଙ୍କୁ ପୋଲିସର ନୋଟିସ୍। କର୍ମକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ପାଇଁ ମମତା ସରକାର ଆଣିଲେ ରାତିର ସାଥୀ ହେଲ୍ପର୍ସ ନାଇଟ୍ ପ୍ରୋଗ୍ରାମ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ କୁକୁଡ଼ା ମଡ଼କ ଆତଙ୍କ। ବ୍ରଏଲର ଫାର୍ମରେ ଅଚାନକ ମରିଯାଉଛନ୍ତି କୁକୁଡ଼ା। ଡେଲାଙ୍ଗରେ ଶତାଧିକ କୁକୁଡ଼ାଙ୍କର ମୃତ୍ୟୁ ପରେ ଚିନ୍ତାରେ କୁକୁଡ଼ା ଚାଷୀ।
ହେଡଲାଇନ୍ସର ପ୍ରାୟୋଜକ।